ସମ୍ବର୍ଦ୍ଧନା। ଇସ୍ପାତ ଶ୍ରମିକଙ୍କୁ ବୋନସ ସହିତ ବକେୟା ଦରମା ପ୍ରଦାନ ଦାବିରେ ଆର୍ଆଇକେକେଏସ୍ ପକ୍ଷରୁ ବିକ୍ଷୋଭ। ନ୍ୟୁଜ୍ ଫର୍ ରାଉରକେଲାରେ ଚାଲିଥିବା ସିଆଇଏସ୍ସିଇର ଆଞ୍ଚଳିକ ଖେଳକୁଦ ପ୍ରତିଯୋଗିତା ଉଦଯାପିତ। ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟ ଗସ୍ତ। ବିପଦର ବନ୍ଧୁ ସାଜିଲେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ। ଏସ୍ୟୁସିଆଇ କମ୍ୟୁନିଷ୍ଟର 29 ସେପ୍ଟେମ୍ବର ରାଜ୍ୟସ୍ତରୀୟ ଗଣବିକ୍ଷୋଭକୁ ସଫଳ କରିବା ପାଇଁ ପ୍ରସ୍ତୁତି ସଭା। ବର୍ଷ ବର୍ଷର ଘର ଭଙ୍ଗାଯିବାକୁ ନେଇ ସମସ୍ୟାରେ ବନ୍ଧମୁଣ୍ଡା ଅଞ୍ଚଳର ନେପାଳୀ ବସ୍ତି ବାସିନ୍ଦା। ଉତ୍ତର ବାଲେଶ୍ୱରର ବନ୍ୟା ପ୍ରପୀଡ଼ିତଙ୍କ ସହାୟତା ନିମନ୍ତେ ସାଂସଦଙ୍କ ସମୀକ୍ଷା ବୈଠକ। ମାନସିକ ଅସୁସ୍ଥ ଯୁବକକୁ ଉଦ୍ଧାର କଲେ ସମାଜସେବୀ। ଜଳେଶ୍ୱରରେ ସେକ୍ସ ରାକେଟ୍ ଠାବ, 2 ଜଣ ଅଟକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ Youth Movement Federation of India YMFI ଓ ୟୁନିଟେକ୍ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏନ୍ଆଇଟିର ଭୁବନେଶ୍ୱର ବେହେରା ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଆଇଟିର ଛାତ୍ର ମଙ୍ଗଳ ବିଭାଗର ଡିନ୍ ପ୍ରଫେସର ସିଦ୍ଧାର୍ଥ ଶଙ୍କର ଜେନା ଉପସ୍ଥିତ ଥିଲେ। ଏଥିରେ ରାଉରକେଲାର ବିଭିନ୍ନ ସ୍କୁଲର ଦଶମ ଓ ଦ୍ୱାଦଶ ଶ୍ରେଣୀର ଟପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବିଗତ 2007 ମସିହାରୁ କ୍ରମାଗତ ଭାବେ ଏହି କାର୍ଯ୍ୟକ୍ରମ ଉଭୟ ଅନୁଷ୍ଠାନର ମିଳିତ ସହଯୋଗରେ ଏନ୍ଆଇଟି ପରିସରରେ କରାଯାଇ ଆସୁଛି। ୟୁନିଟେକ୍ ଗ୍ରୁପର ଚେୟାରମ୍ୟାନ୍ ନରେଶ ଆର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାଇଏମ୍ଏଫ୍ଆଇର ଚେୟାରମ୍ୟାନ୍ ଇଞ୍ଜିନିୟର ନଳିନୀକାନ୍ତ ଧର ଓ ୟୁନିଟେକ୍ ଗ୍ରୁପର ହର୍ଷ ଆର୍ଯ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ମେଡାଲ ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓଙ୍କୁ ଗୁଣାତ୍ମକ ବୈଷୟିକ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିଆସୁଥିବା ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ସୁବ୍ରତ କୁମାର ପଟ୍ଟନାୟକ, ସମାଜସେବା କ୍ଷେତ୍ରରେ ଓମ୍ ପ୍ରକାଶ ବାପଡ଼ିଆ ଓ IT education service କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନରେଶ ଆର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ।
ମୁଁ ବିବେକାନନ୍ଦ ଦାସ, ସାଧାରଣ ସମ୍ପାଦକ, Youth Movement Federation of India। ଆମେ ଗତ 2007 ମସିହାରୁ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଇ ଏନ୍ଆଇଟି ପରିସରରେ କରିଆସୁଛୁ ଏବଂ ଚଳିତ ଥର ମଧ୍ୟ ଆମେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ରାଉରକେଲାର ବିଭିନ୍ନ ସ୍କୁଲର, ଓଡ଼ିଆ ଇଂରାଜୀ ମାଧ୍ୟମ ସ୍କୁଲର ସମସ୍ତ କୃତି ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଥିଲେ ଏବଂ ତାଙ୍କୁ ଆମେ ଉତ୍ସାହିତ କରିଛୁ ସାର୍ଟିଫିକେଟ୍ ପ୍ରଦାନ କରି ଆମ ଅତିଥିମାନଙ୍କ ଗହଣରେ। ଆମ ଗହଣରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଯୋଗ ଦେଇଥିଲେ। ତାଙ୍କ ସହିତ ଷ୍ଟୁଡେଣ୍ଟ ୱେଲଫେୟାର ବିଭାଗର ଡିନ୍ ସିଦ୍ଧାର୍ଥ ଶଙ୍କର ଜେନା ମଧ୍ୟ ଗେଷ୍ଟ ଅଫ୍ ଅନରରେ ଯୋଗ ଦେଇଛନ୍ତି। ଏଥିସହିତ ଆମର ଚେୟାରମ୍ୟାନ୍ ଏନ୍ କେ ଧର ଆଉ ନରେଶ ଆର୍ଯ୍ୟ, ହର୍ଷ ଆର୍ଯ୍ୟ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଦେଉଛି। ଆଉ ବିଶେଷ କରି ପିଲାମାନଙ୍କୁ ଏନକରେଜ କରାଇବା ଏବଂ ସେମାନଙ୍କ ମଧ୍ୟରେ ଅଧିକ କୃତିତ୍ୱ ହାସଲ ପାଇଁ ମନୋବଳ ଦୃଢ଼ କରିବା ଆମର ହେଉଛି ଲକ୍ଷ୍ୟ। ତେଣୁ ଏଭଳି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ଯୋଗ ଦେଲେ, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ଧନ୍ୟବାଦ।
କନସଲଟାନ୍ସି ମୋର ନିଜର ଫାର୍ମ ଅଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦୀର୍ଘ 17 ବର୍ଷ ହେଲା କରିକି ଆସୁଛୁ ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି, 10th ହଉ, 12th ହଉ, ତ ତାଙ୍କୁ ଆମେ ଗୋଟିଏ ପ୍ଲାଟଫର୍ମରେ ତାଙ୍କୁ ସାର୍ଟିଫିକେଟ୍ ଦେଇକି, ମେଡାଲ ଦେଇକି ଏନକରେଜ କରୁଛୁ। ଏନ୍ଆଇଟି ଡାଇରେକ୍ଟର ପ୍ରତିବର୍ଷ ସାର୍ଟିଫିକେଟ୍ ଦିଅନ୍ତି ଏବଂ ତାଙ୍କର ଯେଉଁ ବକ୍ତବ୍ୟ ରହେ, ଛାତ୍ର କାହିଁକି ଏବଂ ଅଭିଭାବକମାନଙ୍କୁ ମଧ୍ୟ ସେମାନେ ଉଦ୍ବୋଧନ ଦିଅନ୍ତି। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ତାଙ୍କୁ ଜଣାଇବା ପାଇଁ ଯେ ଏହା ଯେ କେବଳ ଯେ ମାର୍କସ ରଖିଦେଲେ ଜଣେ ସଫଳ ହେବ ନାହିଁ।
ତ ସେମାନେ ଭବିଷ୍ୟତରେ ଯେପରି ସୁନାଗରିକ ହେବେ, ନିଜର କ୍ୟାରିୟର ଭଲ ଭାବରେ ଗଢ଼ିପାରିବେ, ତ ସେମାନଙ୍କ କେମିତି ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ଲିଡରସିପ୍ କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିବେ, ସିଚୁଏସନ୍ସକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ, କେମିତି କମ୍ପିଟିଟିଭ୍ ସେ ହେବେ, ଏମ୍ପ୍ଲୟବିଲିଟି କେମିତି ବଢ଼ିବ। ଆଉ ଗୋଟେ ବଡ଼ କଥା ଆମେ ତାଙ୍କୁ ଉଦ୍ଦେଶ୍ୟ ହେଉଛି, ସେମାନେ କଣ୍ଟିନ୍ୟୁଅସଲି ଲର୍ଣ୍ଣିଂ ପ୍ରୋସେସରେ ରହିବା କଥା, କାରଣ ଆଜିକାଲି ଦୁନିଆରେ ଥରେ ପାସ୍ କରିକି ଜବ୍ କରିଗଲେ ହେବ ନାହିଁ, କାହିଁକିନା ଜ୍ଞାନ ବିଜ୍ଞାନରେ ବହୁତ ପରିବର୍ତ୍ତନ ଆସୁଛି। କର୍ପୋରେଟ୍ ସେକ୍ଟରରେ ସବୁ ବାଣିଜ୍ୟ କ୍ଷେତ୍ର କୁହନ୍ତୁ, ଶିଳ୍ପ କ୍ଷେତ୍ର କୁହନ୍ତୁ, ବହୁତ ପରିବର୍ତ୍ତନ ଆସୁଛି। ତ ସେମାନେ ଚାକିରି ଯେତେ ଦିନ ପର୍ଯ୍ୟନ୍ତ କ୍ୟାରିୟରରେ ଅଛନ୍ତି, ସେମାନେ ସେତେ ଦିନ ପର୍ଯ୍ୟନ୍ତ ପଢ଼ାପଢ଼ି ଜାରି ରଖିବା କଥା ଏବଂ ପୃଥିବୀରେ ଯାହା ଘଟୁଛି ତା ଉପରେ ବି ମଧ୍ୟ ସେମାନେ ବିଶେଷ ଧ୍ୟାନ ଦେବା କଥା। କେବଳ ନିଜ ଯେ ମୁଁ ଯଦି ବିଜ୍ଞାନ ଛାତ୍ର ହେଲି ଯେ ମୁଁ କେବଳ ବିଜ୍ଞାନ ଉପରେ ଜାଣିବି ସେୟା ନୁହଁ, କି ମୁଁ ବାଣିଜ୍ୟ ଛାତ୍ର ହେଲି ଯେ ବାଣିଜ୍ୟ ଉପରେ ଜାଣିବି ସେୟା ନୁହଁ। ସେ ଯେକୌଣସି ହଉ, ସେ ରାଜନୀତି ହଉ, ବିଜ୍ଞାନ ହଉ, ଶିଳ୍ପ ହଉ, କଳା ହଉ, ସଂସ୍କୃତି ହଉ, ସମସ୍ତ ବିଷୟରେ ସେମାନେ ଜାଣିବା କଥା। ଏବଂ ଶେଷରେ ଆମେ ତାଙ୍କୁ ସେୟା ଏଇ ଉପଦେଶ ଦେଉଛୁ ଯେ ସେମାନେ ଦେଶକୁ ଭଲ ପାଆନ୍ତୁ ଏବଂ ବାପା ମାଆକୁ ସମ୍ମାନ ଦିଅନ୍ତୁ ଏବଂ ସମାଜ ପ୍ରତି କିଛି କରିକି ଯାଆନ୍ତୁ, କାହିଁକିନା ସମାଜ ତାଙ୍କୁ ବହୁତ କିଛି ଦେଇଛି ଏବଂ ଏଇ ସମାଜ ଯଦି ନଥାନ୍ତା, ସେମାନେ ଆଜି ଯେଉଁଠି ବି ନେଉଛନ୍ତି, ସେମାନେ ଏଇ ପ୍ରାଇଜ୍ ହୁଏତ ନେଇପାରିନଥାନ୍ତେ। ଏଭଳି ଅନେକ ଦେଶ ଅଛି, ଆପଣମାନେ ଜାଣିଛନ୍ତି ଯେ କି ଅନ୍ୟାନ୍ୟ ଛୋଟ ଆଫ୍ରିକାନ କଣ୍ଟ୍ରିଜ କୁହନ୍ତୁ, ତାଙ୍କ ସେଠି ନା ସାର୍ବଭୌମତ୍ୱ ଠିକ ଭାବରେ ଅଛି, ନା ସେବାରେ ତାଙ୍କର ଶିକ୍ଷା ଦୀକ୍ଷା ଠିକ ଭାବରେ ଅଛି। ତ ଯେହେତୁ ଆମକୁ ଆମର ସମାଜ ଏତେ କିଛି ଆମକୁ ଦେଇଛି, ତ ଆମର ସମାଜ ପ୍ରତି ବହୁତ କର୍ତ୍ତବ୍ୟ ଅଛି। ତ ଛାତ୍ରମାନେ ମଧ୍ୟ ସେଇ ଦିଗରେ, କାହିଁକିନା ସେମାନେ ଭବିଷ୍ୟତର ନାଗରିକ ଭବିଷ୍ୟତରେ ହେବେ, ତ ସମାଜ ପ୍ରତି ତାଙ୍କର ଦାୟିତ୍ୱ ବହୁତ କର୍ତ୍ତବ୍ୟ ରହିବା ଉଚିତ ଏବଂ ସବୁ ଦିଗରେ ସେମାନେ ଦୃଷ୍ଟି ରଖିବା ଉଚିତ। ପାଠ ତ ନିହାତି ସେଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଏବଂ ସେଇଟା ଗୋଟେ ଏନାବଲର କେବଳ ତ, କିନ୍ତୁ ସାମଗ୍ରିକ ଜ୍ଞାନ ଆହରଣ କରିବା ହେଉଛି ବିଶେଷ କର୍ତ୍ତବ୍ୟ ଏବଂ ଗୁରୁଜନଙ୍କୁ ସମ୍ମାନ ଦେବା, ସମାଜ ପ୍ରତି ନିଜର କର୍ତ୍ତବ୍ୟ ଦାୟିତ୍ୱ କରିବା, ସେଇଟା ହେଉଛି ଆମର ଏଠିକାର ଏଇ ଯେଉଁ ସମାବେଶ କରୁଛୁ ଛାତ୍ରମାନଙ୍କୁ ସେୟା ହିଁ ଆମେ ବୁଝେଇଥାଉ। ଏବଂ ସେମାନେ ବି ସାର୍ଟିଫିକେଟ୍ ପାଇଲା ପରେ, NIT ହେଉଛି ଗୋଟେ ବଡ଼ ଅନୁଷ୍ଠାନ, ସମସ୍ତଙ୍କର ଗୋଟେ ଆସ୍ପିରେସନ୍ ଥାଏ, ପ୍ୟାରେଣ୍ଟସ୍ଙ୍କର କୁହନ୍ତୁ କି ଷ୍ଟୁଡେଣ୍ଟସ୍ ମାନଙ୍କର କୁହନ୍ତୁ, ଏଠି ଆସିଲା ପରେ ସେମାନେ ଆଉ ଟିକେ ଏନକରେଜ୍ ବି ହୁଅନ୍ତି ଆଉ ଏଠିକାର ବାତାବରଣ ବି ବହୁତ ଭଲ।
ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ 39 ମାସର ବକେୟା ଦରମା ପ୍ରଦାନ ସହିତ ବୋନସ୍ ପ୍ରଦାନ ଦାବିରେ ବିଶ୍ରା ଛକଠାରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ RIKKS ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। RIKKSର ସଭାପତି ହିମାଂଶୁ ବଳଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କାରଖାନା ଓ ସେଲ୍ କର୍ତ୍ତୃପକ୍ଷ ଧ୍ୟାନ ନ ଦେବାକୁ ନେଇ ସମାଲୋଚନା କରାଯାଇଥିଲା। 2021ରୁ 22 ଆର୍ଥିକ ବର୍ଷରେ ସେଲ୍ ଆଖିଦୃଶିଆ ଲାଭ କରିଥିବାରୁ ଏହାର ଲାଭ ଶ୍ରମିକମାନେ ପାଇବା ଉଚିତ ବୋଲି ଏହି ବିକ୍ଷୋଭ ଅବସରରେ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ RIKKSର କର୍ମୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦୁଇ ଦଫା ଦାବି ନେଇ ଆଜିର ବିକ୍ଷୋଭ, 39 ମାସର ଏରିୟର ଏବଂ ପୂଜା ପୂର୍ବରୁ ବୋନସ୍ ଦାବିରେ ଏ ବିକ୍ଷୋଭ। ବଡ଼ ଦୁର୍ଭାଗ୍ୟର କଥା, 39 ମାସର ଏରିୟର ଆସି 69 ମାସ ହେଇଗଲାଣି, ମିଳିନାହିଁ, ଯାହାକୁ ବିରୋଧ କରି ଆମେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଲୁ ଏବଂ ହାଇକୋର୍ଟରେ ମ୍ୟାନେଜମେଣ୍ଟ ସତ୍ୟପାଠ କଲେ ଯେ 39 ମାସର ଏରିୟର ଅପରିପକ୍ୱ ଅବସ୍ଥାରେ ଅଛି। ଇଏ ବଡ଼ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ଯେ 39 ମାସରେ ଯେତେବେଳେ ଲାଭ କଲ, ସେଥିରେ ଶ୍ରମିକର ସମ୍ପୂର୍ଣ୍ଣ ଯୋଗଦାନ ଅଛି, ତାପରେ ମଧ୍ୟ ଏରିୟର ଦେବାକୁ ତ ପଛଘୁଞ୍ଚା ଦଉଛ। ଏ ବର୍ଷ ଐତିହାସିକ 12,015 କୋଟି ପ୍ରଫିଟ୍ କଲା ପରେ ବି ତମେ ଏରିୟର ଦଉନା। ଆଉ ଆମକୁ ଆଶା ଏବଂ ବିଶ୍ୱାସ, ଇଏ ନ୍ୟାୟାଳୟରେ ଯୋଉଟା NJSS ମାଧ୍ୟମରେ ଯୋଉ ନ୍ୟାୟ ମିଳିନାହିଁ, ସେ ନ୍ୟାୟାଳୟ ମାଧ୍ୟମରେ ଆମକୁ ସେ ନ୍ୟାୟ ମିଳିବ। ଆଉ ଦ୍ୱିତୀୟ କଥା ରହିଲା ବୋନସ୍। ବୋନସଟା ଆମକୁ ପୂଜା ପୂର୍ବରୁ ଦରକାର। ଏଥର 12,015 କୋଟି ପ୍ରଫିଟ୍ ହେଇଛି, ଆମେ ଆଶା କରୁଛୁ ଯେ ସେଇ ଅନୁପାତରେ ମଧ୍ୟ ଇସ୍ପାତ ଶ୍ରମିକଙ୍କୁ ବୋନସ୍ ମିଳିବ।
ରାଉରକେଲା ସହରର ଅନ୍ୟତମ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କାର୍ମେଲ ସ୍କୁଲ ଆନୁକୂଲ୍ୟରେ ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମରେ ଚାଲିଥିବା CISCEର ଆଞ୍ଚଳିକ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଓ 3 ତାରିଖ 2 ଦିନ ଧରି ହୋଇଥିବା ଏହି ପ୍ରତିଯୋଗିତାରେ ଉଦ୍ଘାଟନ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ କରିଥିଲେ। ଏହାର ଉଦ୍ଯାପନୀ ଅବସରରେ ହୋଇଥିବା ସଭାରେ CISCEର ଆଞ୍ଚଳିକ ଜୋନ୍ ମୁଖ୍ୟ ସିଷ୍ଟର ସେଲଭି ଓ ରାଉରକେଲା ସେକ୍ଟର 20 ଇସ୍ପାତ ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବନମାଳୀ କର ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଦଳଗତ ଭାବେ ରାଉରକେଲା ଜୋନ୍ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସହର ଓ ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଥିଲେ। ରାଉରକେଲା ସମେତ ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ବଲାଙ୍ଗୀର ଓ ଝାରସୁଗୁଡ଼ା ଅଞ୍ଚଳରୁ ମୋଟ 95ଟି CISCE ସହବନ୍ଧିତ ସ୍କୁଲର ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଯାପନୀ ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିଗତ ଓ ଦଳଗତ ଚମ୍ପିଆନମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସେମାନଙ୍କ ମଧ୍ୟରେ 19 ବର୍ଷରୁ କମ୍ ବାଳକ ବିଭାଗରେ ଆର୍ନୋଲ୍ଡ ଡୁଙ୍ଗଡୁଙ୍ଗ, 19 ବର୍ଷରୁ କମ୍ ବାଳିକା ବିଭାଗରେ ପ୍ରିୟମ୍ବଦା ପ୍ରଧାନ, 17 ବର୍ଷରୁ କମ୍ ବାଳିକା ବର୍ଗରେ ଲକ୍ଷ୍ମୀବତୀ ମୁର୍ମୁ ଓ 17 ବର୍ଷରୁ କମ୍ ବାଳକ ବର୍ଗରେ ଅବିନାଶ କୁମାର ନାୟକ ଏବଂ 14 ବର୍ଷରୁ କମ୍ ବାଳକ ବିଭାଗରେ ଅମନ ମହାନ୍ତ ଓ 17 ବର୍ଷରୁ କମ୍ ବାଳିକା ବିଭାଗରେ ରୀତିକା ଏକ୍କା ଅନ୍ୟତମ। ସେଭଳି 19 ବର୍ଷରୁ କମ୍ ବାଳକ ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ଝାରସୁଗୁଡ଼ା ଉପବିଜେତା ହୋଇଥିଲା। 19 ବର୍ଷରୁ କମ୍ ବାଳିକା ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ରାୟଗଡ଼ା, ବ୍ରହ୍ମପୁର ଓ ଭୁବନେଶ୍ୱର ଜୋନ୍ ଉପବିଜେତା ହୋଇଥିଲେ। ସେଭଳି 17 ବର୍ଷରୁ କମ୍ ବାଳକ ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ଉପବିଜେତା ରାୟଗଡ଼ା ଜୋନ୍ ଏବଂ 17 ବର୍ଷରୁ କମ୍ ବାଳିକା ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ରାୟଗଡ଼ା ଜୋନ୍ ଉପବିଜେତା ହୋଇଥିଲେ। 14 ବର୍ଷରୁ କମ୍ ବାଳକ ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ଝାରସୁଗୁଡ଼ା ଜୋନ୍ ଉପବିଜେତା ଏବଂ ଝାରସୁଗୁଡ଼ା ଜୋନ୍ ଉପବିଜେତା ସହିତ 14 ବର୍ଷରୁ କମ୍ ବାଳିକା ବିଭାଗରେ ରାଉରକେଲା ଜୋନ୍ ବିଜେତା ଓ ବ୍ରହ୍ମପୁର ଏବଂ ବାଲେଶ୍ୱର ଜୋନ୍ ଉପବିଜେତା ହୋଇଥିଲେ। ଏହି ଅବସରରେ କାର୍ମେଲ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ଜୟଶିଲିଆ, ଉପାଧ୍ୟକ୍ଷ ସିଷ୍ଟର ଶାନ୍ତି ଓ କାର୍ଯ୍ୟକ୍ରମ ସଂଯୋଜିକା ରୁବି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ତାଙ୍କର ରାଉରକେଲା ଗସ୍ତର ଶେଷ ଦିନରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟ ଗସ୍ତ କରିଥିଲେ। ଏହି କ୍ରମରେ ସେ ସେକ୍ଟର 16 ସ୍ଥିତ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ସହିତ ଡିଏଭି ମହିଳା ମହାବିଦ୍ୟାଳୟ, ରାଉରକେଲା ମହାବିଦ୍ୟାଳୟ ଆଦି ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ତାଙ୍କ ସହିତ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁବ୍ରତ ତରାଇ ତାଙ୍କ ସହିତ ଯୋଗ ଦେଇଥିଲେ। ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ସଭାଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏହା ସହିତ ମହାବିଦ୍ୟାଳୟର ବିଭିନ୍ନ ଅସୁବିଧା ସମ୍ପର୍କରେ ଅବଗତ ହୋଇ ଏନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ୍ୟା ଅଞ୍ଚଳ କ୍ଷତିଗ୍ରସ୍ତ ଲୋକଙ୍କର ବିପଦର ବନ୍ଧୁ ପାଲଟିଲେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀର ବନ୍ୟା ତାଣ୍ଡବରେ ବାଲିଆପାଳ ବ୍ଲକ ଅଧୀନସ୍ଥ ସୁବର୍ଣ୍ଣରେଖା ବନ୍ଦର ତଟବର୍ତ୍ତୀ ତଳିଆ ଅଞ୍ଚଳରେ ଲୋକଙ୍କର ଅବସ୍ଥା ଦୁର୍ଦ୍ଦଶାମୟ କରିଦେଇଥିଲା। ଏହାକୁ ଆଖି ଆଗରେ ରଖି ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଓ ଟାଟା କମ୍ପାନୀ ତରଫରୁ 1000 ପ୍ୟାକେଟ୍ ରାସନ ସାମଗ୍ରୀ 1000 ପରିବାର ପାଇଁ ଟାଟା କମ୍ପାନୀର ପ୍ରଶାସନିକ ଅଧିକାରୀ ପ୍ରମୋଦ କୁମାରଙ୍କ ଦ୍ୱାରା ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କୁ ହସ୍ତାନ୍ତର କରାଯାଇଛି। କିଛିଦିନ ପୂର୍ବରୁ ଟାଟା କମ୍ପାନୀ ଦ୍ୱାରା 1000 ପରିବାରକୁ 1000 ତାରପୁଲିନ ବାଲିଆପାଳ ପ୍ରଶାସନ ମାଧ୍ୟମରେ ବଣ୍ଟନ କରାଯାଇଥିଲା ଓ ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଗ୍ରାମରେ ଖାଦ୍ୟ ସାମଗ୍ରୀ ବଣ୍ଟନ ହୋଇଥିଲା। ଏଭଳି ମହତ କାର୍ଯ୍ୟ କରି ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷଙ୍କୁ ବାଲିଆପାଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲିଆପାଳ ଶିକ୍ଷିତ ବେକାରୀ ସଂଘର ସଭାପତି ତଥା ସମାଜସେବୀ ରିଙ୍କୁ ରଞ୍ଜନ ଓ ତାଙ୍କ ସଂଘର କାର୍ଯ୍ୟକର୍ତ୍ତା ହରିହର ପଣ୍ଡା, ମିଲନ କୁମାର ମହାନ୍ତି, ଉପଦେଷ୍ଟା ଶ୍ରୀକାନ୍ତ ମାହାନା, ଉପଦେଷ୍ଟା ପ୍ରଦୀପ ଜେନା, ବସନ୍ତ ବାରିକ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report.
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଜନଜୀବନର ସମସ୍ୟା, ବିଶେଷ କରି ନିତ୍ୟ ପ୍ରୟୋଜନ ଖାଦ୍ୟ ସାମଗ୍ରୀ, ଜୀବନ ରକ୍ଷାକାରୀ ଔଷଧ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ସାଧାରଣ ଜିନିଷ ଉପରେ ଜିଏସ୍ଟି ଲାଗୁ କରିବା ଆଦି ବିରୁଦ୍ଧରେ ଆସନ୍ତା 29 ତାରିଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଗଣବିକ୍ଷୋଭ ହେବାକୁ ଯାଉଛି। ଏହା ସହିତ ଶିକ୍ଷା ଧ୍ୱଂସକାରୀ ତଥାକଥିତ ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ବିଦ୍ୟୁତ୍ ସେବାକୁ ଘରୋଇକରଣ କରି ଅତ୍ୟଧିକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରି ଲୋକଙ୍କୁ ଲୁଟିବା ବନ୍ଦ କରିବା, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବିକ୍ରି ବନ୍ଦ କରିବା, କୃଷକମାନଙ୍କର ସମସ୍ୟା ଦୂର କରିବା ପାଇଁ ସମସ୍ତ କୃଷି ଜମିକୁ ଜଳସେଚନ କରିବା ସହିତ 12 ଦଫା ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଡାକରାରେ ଚଳିତ ମାସ 29 ତାରିଖରେ ରାଜ୍ୟସ୍ତରୀୟ ଏକ ବିଶାଳ ଗଣବିକ୍ଷୋଭ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ସେହି ବିକ୍ଷୋଭକୁ ସଫଳ କରିବା ପାଇଁ ରାଜ୍ୟସାରା ପ୍ରଚାର ଅଭିଯାନ ଓ ସଭା ସମିତିମାନ ଅନୁଷ୍ଠିତ ହେଉଛି। ଏହି କ୍ରମରେ ରାଉରକେଲାସ୍ଥିତ ୱାର୍କର୍ସ ଆଣ୍ଡ ପିଜାଣ୍ଟସ୍ ହାଉସଠାରେ ନିର୍ମାଣ ଶ୍ରମିକମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। ନିର୍ମାଣ ଶ୍ରମିକ ସଂଗଠନର ଜିଲ୍ଲା ସମ୍ପାଦକ ବିଷ୍ଣୁ ପଣ୍ଡା ଏହି ସଭାରେ ଯୋଗଦେଇ ବର୍ତ୍ତମାନ ପରିସ୍ଥିତି ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ଶ୍ରମିକ ଓ ଜନମାରଣ ନୀତିର ତୀବ୍ର ସମାଲୋଚନା କରି 29 ସେପ୍ଟେମ୍ବର ରାଜ୍ୟସ୍ତରୀୟ ବିକ୍ଷୋଭକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସୁଶୀଲ ବାରିକ, ସୁନୀତା ତିର୍କୀ, ଦମୟନ୍ତୀ ମହାନ୍ତଙ୍କ ସମେତ ଶତାଧିକ ଶ୍ରମିକ କର୍ମଚାରୀ ଉପସ୍ଥିତ ଥିଲେ। ଗତ କିଛି ବର୍ଷ ଧରି ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳ ଦେଇ ନୂତନ ରେଳ ଲାଇନ୍ ସହିତ ରେଳ ରାସ୍ତାର ସମ୍ପ୍ରସାରଣ ଜାରି ରହିଛି। ଏହାଫଳରେ ରେଳ ଲାଇନ୍ ପାର୍ଶ୍ୱରେ ରହୁଥିବା ଅନେକ ବାସିନ୍ଦାଙ୍କ ଗୃହ ବିସ୍ଥାପନ ହୋଇଛି। ଏହି ବିସ୍ଥାପନ ଯୋଗୁଁ ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି ସେହି ଅଞ୍ଚଳର ବାସିନ୍ଦା। ଏହି କ୍ରମରେ ଗତ କିଛି ଦିନ ଧରି ରେଳ ଲାଇନ୍ ପାର୍ଶ୍ୱରେ ରହୁଥିବା ନେପାଳୀ ବସ୍ତି ଓ ସାରଦାପଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। କାରଣ ଏହି ଦୁଇଟି ବସ୍ତିର ବାସିନ୍ଦାମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର ଭାଙ୍ଗିଯାଇଛି ବା ଭଙ୍ଗାଯିବାର ଅଛି। ଏହି ଦୁଇ ବସ୍ତିର ବାସିନ୍ଦାମାନେ ମୁଖ୍ୟତଃ ଦିନମଜୁରିଆ ଭାବେ କାର୍ଯ୍ୟ କରିଥାନ୍ତି ଓ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନୁହେଁ। ଏହି ସମସ୍ୟା ସମ୍ପର୍କରେ ଜାଣିବା ପରେ ପାନପୋଷ ବିଜେପି ମଣ୍ଡଳ ସଭାପତି ଲତିକା ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହିତ ବସ୍ତି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଯଥାସମ୍ଭବ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ଲତିକା ପଟ୍ଟନାୟକ।
ମୁଁ ଲତିକା ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲାର ସଭାପତି। ଆଜି ମୁଁ ବନ୍ଧମୁଣ୍ଡାର ନେପାଳ ବସ୍ତିକି ଆସିଛି। ନେପାଳ ବସ୍ତିରେ ବର୍ତ୍ତମାନ କିଛି ଘର ଭାଙ୍ଗିକିରି ରେଲୱେ ତାର କିଛି କାମ କରିବା ପାଇଁ ଚାହୁଁଛି। ଆମେ ବିକାଶ ବିରୋଧ କରୁନାହୁଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋକମାନେ ଶହ ଶହ ବର୍ଷ ଧରିକି ଏଠି ରହିଲେଣି, ରହିକିରି ତାଙ୍କର ପିଲାମାନଙ୍କର ପାଠ ପଢ଼ାଇବା, ତାଙ୍କର ନିଜର ରୋଜଗାର କରିବା, ତାଙ୍କର ନିଜର ବୃତ୍ତିରେ ଦିନ ମଜୁରିଆ ହେଇ ଏଠି କାମ କରୁଛନ୍ତି, ସେମାନଙ୍କୁ ଘର ଭାଙ୍ଗିକିରି ବିକାଶ, ସେ ବିକାଶ ଆମେ ଚାହୁଁନୁ। ଆମେ ଚାହୁଁଛୁ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ ଆଉ ତା ସାଙ୍ଗେ ସାଙ୍ଗେ ବିକାଶ ମଧ୍ୟ ଆଗେଇ ବଢ଼ୁ। କିଛି ଦିନ ଆଗରୁ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗାରେ ଏମାନେ ଘର ଭାଙ୍ଗି ସାରିଲେଣି। ତାପରେ ଆହୁରି ମଧ୍ୟ ଗୋଟେ କଣ୍ଟ୍ରାକ୍ଟର ସେ ବଳ ପ୍ରୟୋଗ କରି କିଛି ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆମେ ରେଲୱେକୁ ତା ସାଙ୍ଗେ ସାଙ୍ଗେ ଆମେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ଏଥିରୁ ସେମାନେ ବିରତି ରହନ୍ତୁ, ଆଉ ନହେଲେ ଆମେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ଏଟା କରିବୁ ଆଉ ରେଲୱେକୁ କାମ ମଧ୍ୟ କରାଇ ଦେବୁନି। ତେଣୁ ଆମେ ସରକାରଙ୍କୁ କହୁଛୁ, ଆମ ଓଡ଼ିଶା ସରକାର ତଥା ଆମର ଓଡ଼ିଶାର ଯେ ଏଠିକାର ଯେ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଥିଲା ଏ ଘର ଭଙ୍ଗାକୁ ବନ୍ଦ କରିବା। ସେ ମଧ୍ୟ ଏ ଜାଗାକୁ ଆସିନାହାନ୍ତି, ବଡ଼ ଦୁଃଖର କଥା। ତେଣୁ ଏଥିରେ ଆପଣ ବୁଝୁଥିବେ ସମସ୍ତେ ଶୋଇକିରି ଅଛନ୍ତି। ତେଣୁ ଆମେ ଆସିଛୁ, ଆମେ ଆସିକି ଲୋକମାନଙ୍କୁ ଦେଖା କରୁଛୁ। ସେମାନେ ବହୁତ କଷ୍ଟରେ ଏଠି ଅଛନ୍ତି ଆଉ ସବୁବେଳେ ସେମାନେ ଚିନ୍ତା କରୁଛନ୍ତି କେତେବେଳେ ତାଙ୍କ ଘର ଭାଙ୍ଗିଯିବ। ଏତିକି ସରକାରଙ୍କୁ ମଧ୍ୟ ଆମେ କହୁଛୁ ଆଉ ତା ସାଙ୍ଗେ ସାଙ୍ଗେ ଆମେ ରେଲୱେ ଅଥରିଟିଙ୍କୁ ମଧ୍ୟ କହୁଛୁ, ସେମାନେ ତାଙ୍କ ଥଇଥାନର ବ୍ୟବସ୍ଥା କରନ୍ତୁ, ତାପରେ ଯାଇକି ଯାହା କାମ କରନ୍ତୁ।
ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଏକ କୃଷିବହୁଳ ଅଞ୍ଚଳ ଭାବେ ଜଣାଶୁଣା। ଧାନ, ପାନ, ମୀନର ଅଞ୍ଚଳ କହିଲେ ଉତ୍ତର ବାଲେଶ୍ୱରକୁ ବୁଝାଏ। ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳବାସୀଙ୍କ ଉପରେ ଗତ ମାସରେ ଦୈବ ଦାଉ ସାଜିଥିଲା। ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ପ୍ରଭାବରେ ଧାନଗଛ ସବୁ ନଷ୍ଟ ହେବା ସହିତ ପନିପରିବା କ୍ଷେତରେ ବର୍ଷା ପାଣି ଜମା ହୋଇ ରହିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଶତାଧିକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ସବୁ ନଷ୍ଟ ହୋଇଛି। ବହୁ ମାଟି ଘର ନଷ୍ଟ ହୋଇଛି। ବନ୍ୟା ଛାଡ଼ି ଯାଇଥିଲେ ସୁଦ୍ଧା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ପଲିଥିନ୍ ଖଣ୍ଡିଏ ପାଇବାକୁ ଲୋକେ ଛଟପଟ ହେଉଛନ୍ତି।
ଏସବୁକୁ ଲକ୍ଷ୍ୟ କରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ବୈଠକ ପରେ ଦୁର୍ଦ୍ଦଶା ଓ ସମସ୍ୟାରେ ଥିବା ବାସିନ୍ଦାଙ୍କୁ ଆବଶ୍ୟକ ସହାୟତା ଯଥାଶୀଘ୍ର ମିଳିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଏଥିପାଇଁ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଏବଂ ବନ୍ୟା ପରେ ପରେ ଜିଲ୍ଲାପାଳଙ୍କ ସହିତ ମୁଁ ବସିଥିଲି ଏବଂ ଅନ୍ୟ ଅଧିକାରୀଙ୍କ ସହିତ ବସିଥିଲୁ। ସେଠୁ ମୁଁ କହିଲି, ସେମାନେ କହିଲେ ଆମେ ଆଦେଶ କରୁଛୁ, ରିଜନେବଲି ଦିଆଯିବ, ଏତେ କିଛି କାଟଛାଣ୍ଟ କରାଯିବନି, ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ। ପ୍ରଥମେ ଚାଳ ଘରବାଲାଙ୍କୁ ଦିଆଯିବ, ତାପରେ ପକ୍କା ଘର ବି କ୍ଷତି ହେଇଥିଲେ ଦିଆଯିବ। ଦିଆହେଇଛି କି ନାହିଁ ଷ୍ଟକ୍ ଟେକିଂ ପାଇଁ ବି ମୁଁ କଲେକ୍ଟରଙ୍କୁ କଥା ହେଇଥିଲି। ସେ କହିଲେ ତହସିଲଦାର ମାନେ ବୁଲି ବୁଲି ସବୁଆଡ଼େ ଦେଇଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ବ୍ଲକ ବ୍ଲକ ବୁଲିକି ସମୀକ୍ଷା କରୁଛୁ, କେଉଁଠି ମିଳିଛି ନାହିଁ। ଏବେ ବର୍ତ୍ତମାନ ରିପୋର୍ଟ କଲେକ୍ସନ୍ କରୁଛୁ, ପୁଣି ଅଫିସରମାନଙ୍କୁ ଡାକିଛୁ, ଏ ବିଷୟରେ କାହିଁକି ଦିଆହେଇନି ତାକୁ ବୁଝିବୁ। ତା ଛଡ଼ା କିଛି ତହସିଲଦାରଙ୍କ ସହିତ ଯେଉଁଠି ଯେଉଁଠି ମୁଁ ଯାଇଥିଲି, ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଆମେ ବସି ଏ ବିଷୟରେ ବିସ୍ତାରିତ କଥା ହେଇଥିଲୁ। ସମସ୍ତେ କହିଥିଲେ ଯେ ଆମେ ଖୋଲା ହୃଦୟରେ ସବୁ ଦିଆଯିବ, ପଲିଥିନ୍ ଇତ୍ୟାଦି, ଆଉ ରିଲିଫ୍ ଦେଲାବେଳେ ବି କୌଣସି ପାତର ଅନ୍ତର କରାଯିବ ନାହିଁ। ତାପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ, ଯେହେତୁ ମୁଁ ପୁଣି ଟୁର୍ରେ ପଳେଇଥିଲି।
କିଛି ଜାଗାରେ ଦେଖାଗଲା ଯେ ଡ୍ରେନ୍ ସମସ୍ୟାଟା ଗୋଟେ ବଡ଼ ସମସ୍ୟା ଭାବରେ।
ଡ୍ରେନ୍ ସମସ୍ୟା ନେଇକି ଆମେ ବର୍ଷ ବର୍ଷ ଧରି କଥା ହେଉଛୁ। ଆଗ କଲେକ୍ଟର ସମୟରୁ, ତା ଆଗ କଲେକ୍ଟର ସମୟରୁ ଡ୍ରେନ୍ ମୁଁ ଦେଖିକି ନିଜେ ବି ତାଙ୍କୁ ଇଏ କରିଛି। ଏ କଲେକ୍ଟରଙ୍କୁ କହିଛି ଆମେ ମିଶିକିରି ଯିବା, ଡ୍ରେନ୍ ଦେଖିବା। କିନ୍ତୁ ସ୍ଥିର ହେଇଥିଲା ଯେ ସବୁ ଡ୍ରେନ୍ ଭଙ୍ଗାଯିବ। NH ଆଉ PWD ଏମାନଙ୍କ ଭିତରେ ଝଗଡ଼ା ଲାଗିଛି, ଏଟା ଆମର ନା ତାଙ୍କର କାମ। ଏବେ ଆମେ ବଡ଼ ଷ୍ଟ୍ରିକ୍ଟଲି ଏ ବିଷୟରେ ଯେ ଯଦି ଡ୍ରେନ୍ ଉଠା ନଯିବ ତାହେଲେ କନସର୍ନ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କଲେକ୍ଟର ମଧ୍ୟ ରାଜି ହେଇଛନ୍ତି। ଆମେ ଶୀଘ୍ର ଏ କାମ କରିବୁ। ବନ୍ୟା ପୂର୍ବରୁ ଆମେ ବସିକିରି ଏ ବିଷୟରେ ରିଭ୍ୟୁ କରିଥିଲୁ। କଲେକ୍ଟର କହିଥିଲେ ଯଥାଶକ୍ତି ଆମେ କରିବୁ, ବାକି ଯାହା ରହିଯିବ ବନ୍ୟା ପରେ କରିବୁ। ଏ ବିଷୟରେ ଆମେ କଥା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟରୁ ନେପାଳ ଦେଶର ଜଣେ ମାନସିକ ବିକୃତ ଯୁବକକୁ ଉଦ୍ଧାର କଲା ଭୋଲାଭଣ୍ଡାରୀ ଅନ୍ନଦାତା ସଂଗଠନ। ସୂଚନା ଅନୁସାରେ ଗତ ରାତିରେ ବଡ଼ବଜାର ଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକ ଘୁରି ବୁଲୁଥିବା ବେଳେ ଭୋଲାଭଣ୍ଡାରୀ ଅନ୍ନଦାତା ସଂଘର ସଭାପତି ହରିଶଙ୍କର ପଣ୍ଡା ଯୁବକକୁ ଅଟକ ରଖି ପଚରାଉଚରା କରିଥିଲେ। ଏହି ସମୟରେ ଯୁବକର ଘର ନେପାଳ ଦେଶରେ ବୋଲି ଜାଣିବାକୁ ପାଇଥିଲେ। ଯୁବକ ଜଣକ ମାନସିକ ବିକୃତ ଥିବାରୁ ବହୁ ପଚରାଉଚରା ପରେ ଯୁବକ ଜଣକ ତାଙ୍କ ଘର ଫୋନ୍ ନମ୍ବର ଦେଇଥିଲେ। ସେହି ନମ୍ବରରେ ଯୋଗାଯୋଗ କରିବାରୁ ଯୁବକର ପ୍ରକୃତ ପରିଚୟ ମିଳିଥିଲା। ନେପାଳର ଏରିଆ ଥାନା ଫରବିସଗଞ୍ଜ ଅଞ୍ଚଳର ମୋହନ ସାହାଙ୍କ ପୁତ୍ର ରବି କୁମାର ସାହା ପେଶାରେ ଜଣେ ରୋଷେୟା ଅଟନ୍ତି। ତେବେ ଦୀର୍ଘଦିନ ହେବ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ କେହି ତାଙ୍କୁ ନିଶା ସାମଗ୍ରୀ ଖୁଆଇ ପାଗଳ କରିଦେଇଥିବା ଫୋନ୍ ଯୋଗେ ପରିବାର ଲୋକେ କହିଛନ୍ତି। ଯୁବକଙ୍କ ପାଗଳାମି ଦେଖି ପରିବାରବର୍ଗଙ୍କ ଅନୁମତି କ୍ରମେ ଉକ୍ତ ଯୁବକକୁ ରଖାଯାଇଛି। ଯୁବକର ପରିବାରବର୍ଗ ଜଳେଶ୍ୱରରେ ପହଞ୍ଚି ତାଙ୍କର ପୁତ୍ରକୁ ନେଇଯିବେ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଆମ ନାମ ହେଉଛି ହରିଶଙ୍କର ପଣ୍ଡା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ମୁଖ୍ୟ କର୍ମକର୍ତ୍ତା।
ଏଇ ଯେ ଯୁବକକୁ ଆପଣମାନେ ଅଟକ ରଖିଛନ୍ତି, କେମିତି ଯୋଉ ପାଇଲେ, କୋଉଠୁ ଆଣିଲେ?
ଆମେ ସକାଳୁ ଖବର ପାଇଲୁ ଯେ ଜଣେ କି ଲୋକ ସିଏ ପାଗଳ ହେଇକି ବୁଲୁଛି, ତାକୁ ଲୋକ ବାଡ଼ିଆ ବାଡ଼ି କରୁଛନ୍ତି। ତ ଆମେ ଯେତେବେଳେ ଆସି ତାକୁ ଧଇଲୁ, ଆକ୍ଚୁଆଲି ତାଙ୍କର କିଛି ସମୟ ମୁଣ୍ଡ କାମ କରୁଛି, ବେଳେବେଳେ ସେ ମୁଣ୍ଡ କାମ କରୁନାହିଁ। ତେଣୁ ତାଙ୍କ ମୁଣ୍ଡ କାମ କରୁଥିବା ଟିକେ ଅବସ୍ଥାରେ ସେ ତାଙ୍କ ଘର ନମ୍ବର ଦେଇଛନ୍ତି। ଆମେ ତାଙ୍କ ଘର ସହ ବି କଣ୍ଟାକ୍ଟ ହେଇଛୁ ଏବଂ ତାଙ୍କ ଘର ହେଉଛି ନେପାଳ ବର୍ଡ଼ରଠୁ 12 କିଲୋମିଟର। ସେ ରାଞ୍ଚି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କେମିତି ପଳେଇ ଆସିଛନ୍ତି। ଏବେ ଆମେ ତାଙ୍କର ମାଆକୁ, ତାଙ୍କ ଭାଇ, ତାଙ୍କ ବାପାଙ୍କୁ ଫୋନ୍ କରି କଥା ହେଲୁ। ସେମାନେ ବହୁତ ଜୋରେ କାନ୍ଦୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବାନ୍ଧିକି ରଖନ୍ତୁ। ଆମେ ଯାଇଥିଲୁ ଜଳେଶ୍ୱର ପୋଲିସ ଷ୍ଟେସନ, ପ୍ରଶାସନ ଆମର ଯେଉଁ ଅଛନ୍ତି SDPO madam, IIC ମ୍ୟାଡ଼ାମକୁ ଜଣାଇଲୁ। ସେମାନେ ତାଙ୍କୁ କେହି ରଖିବେନି ବୋଲି କହୁଛନ୍ତି। ଏବଂ ତାପରେ ଆମେ ଦେଖିଲୁ ଯେ ଯେହେତୁ ଜଣେ ମା କାନ୍ଦୁଛନ୍ତି ତାଙ୍କ ପୁଅ ପାଇଁ, ସେଥିପାଇଁ ଆମେ ତାଙ୍କୁ ଆଣିକି ଆମର ଏଇ ଯେଉଁ ଡାକବଙ୍ଗଳାର ଅଛି, ଡାକବଙ୍ଗଳା ପାଖରେ ଏଇ ଜାଗାରେ ଆମେ ତାଙ୍କୁ ବାନ୍ଧିକି ରଖିଛୁ। ଚେଷ୍ଟା କରୁଛୁ ସୁରକ୍ଷିତ ରଖିବୁ। କାଲି ସକାଳ ତାଙ୍କର 12ଟାରୁ 12:30 ସୁଦ୍ଧା ସେମାନେ ପହଞ୍ଚିଲେ ଆମେ ତାଙ୍କୁ ତାଙ୍କ ପିଲା ହ୍ୟାଣ୍ଡ ଓଭର କରିବୁ।
ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଜଳେଶ୍ୱର ଅଞ୍ଚଳରେ ଗତ କିଛିଦିନ ଧରି ଲୁଚାଛପାରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହି କ୍ରମରେ ଜଳେଶ୍ୱର ସୁବର୍ଣ୍ଣରେଖା ହୋଟେଲରେ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ଯୁବକ ଏବଂ ଜଣେ ଯୁବତୀ। ଉଭୟଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଯୁବକଙ୍କ ଘର ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଇସ୍ପାତ କର୍ମଚାରୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ସନ୍ଧ୍ୟା ସେକ୍ଟର 5 ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ରାଉରକେଲା ଇସ୍ପାତ କର୍ମଚାରୀ ସଂଘ ତରଫରୁ ବକେୟା ଦରମା ନ ମିଳିବାକୁ ନେଇ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। 2020 କରୋନା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ୱାର୍କ ଏଟ୍ ହୋମ୍, ଘରେ ରହି କର୍ମଚାରୀ ନିଜ କାମ କରିଥିଲେ, ଯାହାର ମେ ମାସ 2020ର ବକେୟା ଦରମା ଆର୍ଏସ୍ପି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ଦେଇନାହିଁ। ଯାହାକୁ ଆଖି ଆଗରେ ରଖି ଯଦି ମ୍ୟାନେଜମେଣ୍ଟ ଯଥାଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ତା ବିରୁଦ୍ଧରେ ସମସ୍ତ କର୍ମଚାରୀ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ସୂଚାଇଛନ୍ତି।
ନମସ୍କାର। ରାଉରକେଲା ଇସ୍ପାତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ମୋ ନାଁ ହେଉଛି ରମେଶ ସାହୁ। ଆମର ଯେଉଁ ଆଜି ପ୍ରେସ୍ କନଫରେନ୍ସ ରଖିଛୁ, ଆମର ରେଗୁଲାର ଏମ୍ପ୍ଲୟି ଯେଉଁ ଅଛନ୍ତି, ତାଙ୍କର ମେ 1ର ଯେଉଁ ପଇସା ପାଇନାହାନ୍ତି 1500-1600 ଲୋକ, ତାଙ୍କରି ପାଇଁ ଆମର ଅବଜେକ୍ସନ୍ ଅଛି। ମ୍ୟାନେଜମେଣ୍ଟକୁ ଦାବି କରୁଛୁ ତାଙ୍କୁ ଜଲ୍ଦି ସେ ଜଲ୍ଦି ଦିଆ। ମ୍ୟାନେଜମେଣ୍ଟ ଯଦି ଇଜ୍ଜତ ସହକାରେ ପଇସା ଦେବ ନାହିଁ ଶ୍ରମିକମାନଙ୍କୁ, ଆମେ ଆଗାମୀ ଦିନରେ ବହୁତ ଜବରଦସ୍ତ ଆନ୍ଦୋଳନକୁ ଓହ୍ଲେଇବୁ। ନାଇଁ ଆଜ୍ଞା, ବିଏମ୍ଏସ୍ ସାଙ୍ଗରେ ମୁଁ କାହାରି ସାଙ୍ଗରେ ମୁଁ ଜଡ଼ିତ ନାହିଁ, ଇଣ୍ଡିଭିଜୁଆଲ ଆମେ ରହିଛୁ।
ବିନୋଦ ବିହାରୀ ତ୍ରିପାଠୀ, ପ୍ରେସିଡେଣ୍ଟ, ରାଉରକେଲା ଇସ୍ପାତ ଶ୍ରମିକ ସଂଘ। ଦାବି ହେଉଛି ଆମର 2020ରେ ଯେତେବେଳେ କରୋନା ଲାଗୁ ହେଇଗଲା, ଜୀବନକୁ ବାଜି ଲଗେଇକିରି ଆମର ଶ୍ରମିକ ଭାଇମାନେ 24 ଆୱାର୍ସ କାମ କଲେ। ସେମାନଙ୍କୁ ଅର୍ଡ଼ର ବି ହେଇଥିଲା ଯେ ମ୍ୟାନେଜମେଣ୍ଟ, ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ, ଏ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କହିଥିଲେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି, ସେ ୱାର୍କ ଫ୍ରମ୍ ହୋମ୍ କରିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ଦିଆହେଇନି। ମ୍ୟାନେଜମେଣ୍ଟ ଷ୍ଟ୍ରିକ୍ଟଲି କହୁଛି ଯେ ଆମ ପାଖରେ ସେମିତି କିଛି ଡିମାଣ୍ଡ ନୋଟିସ୍ ନାହିଁ, ତେଣୁ ଆମେ ପଇସା ଦେବୁ ନାହିଁ। କେହି ଗୋଟେ କ୍ୱେଶ୍ଚିନ୍ ରେଜ୍ କରିନାହାନ୍ତି, କେହି ଭଏସ୍ ରେଜ୍ କରିନାହାନ୍ତି, ତେଣୁ ଆମେ ସେ ପଇସା ଦେଇପାରିବୁନି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଯଦି ମ୍ୟାନେଜମେଣ୍ଟ ନ ଶୁଣେ, ଆମେ ଅଦର ଷ୍ଟେପ୍ସ ଫଲୋ କରିବୁ।